ବୀରମହାରାଜପୁର ଉପଖଣ୍ଡରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲ୍ୟାଣ ମଣ୍ଡପଠାରେ ରିପବ୍ଲିକ ଓଡ଼ିଶା TRO news 24 ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ମୁଖ୍ୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବେଣୁଧର ଦାସ, ସମ୍ମାନିତ ଅତିଥି ଭାବରେ ବୀରମହାରାଜପୁର ଉପଖଣ୍ଡୀୟ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ କୁମାର ରାୟ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଚଳଚ୍ଚିତ୍ର ଅଭିନେତା ତଥା ଅଧ୍ୟାପକ ସତ୍ୟ ଦାସ, ବୀରମହାରାଜପୁର ମହିଳା ବିଦ୍ୟାଳୟ ଅଧ୍ୟାପିକା ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ, ଅଖିଳ ଭାରତୀୟ ମାରୱାଡ଼ି ମହିଳା ମୋର୍ଚ୍ଚା ହିଲୁଙ୍ଗ ସମିତି ସଭ୍ୟ ଶ୍ରୀଯୁକ୍ତ ଶୈଳରଞ୍ଜନ ବାଗି ପ୍ରମୁଖ ମଞ୍ଚାସୀନ ରହିଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ଶ୍ରୀଯୁକ୍ତ ସୁରେଶ କଲତା ମଞ୍ଚ ପରିଚାଳନା କରିଥିଲେ। ଶିବିରରେ ଦନ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା, ଆୟୁର୍ବେଦିକ ଚିକିତ୍ସା, ଚର୍ମ ରୋଗ ଚିକିତ୍ସା, ମେଡିସିନ ସ୍ପେଶାଲିଷ୍ଟ ଓ ENT ବିଭାଗର ଚିକିତ୍ସକ ମାନଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଥିଲା। ଅନେକ ରୋଗୀ ତାଙ୍କ ଅସୁସ୍ଥତା ସମ୍ବନ୍ଧରେ ପରାମର୍ଶ ଓ ମାଗଣା ଔଷଧ ନେଇଥିଲେ। ମଞ୍ଚ ସଭାପତିତ୍ୱ କରିଥିଲେ TRO 24 ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଅନିନ୍ଦ୍ୟ ରାଜ ଖାଟଙ୍ଗା। କାର୍ଯ୍ୟକ୍ରମକୁ ସଫଳ କରିଥିଲେ ବ୍ୟୁରୋ ମୁଖ୍ୟ ସୁରେଶ କଲତା ଏବଂ ଜିଲ୍ଲା ମୁଖ୍ୟ ପ୍ରଫୁଲ୍ଲ ପତି। ଏଥିସହ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନୀ ବୀରମହାରାଜପୁର ଶାଖାର ସଭାପତି ମନୋରମା ଅଗରୱାଲ ତାଙ୍କ ସମସ୍ତ ସଦସ୍ୟଙ୍କ ସହିତ ସହଯୋଗ କରିଥିଲେ। ବୀରମହାରାଜପୁର ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଗୀତାଞ୍ଜଳି ପ୍ରଧାନ, ରେଡକ୍ରସ ଟିମ୍ଙ୍କ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର NCC ଛାତ୍ର, ଅଙ୍ଗନବାଡ଼ି କର୍ମୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ଶିବିରର ଉଦ୍ଯାପନୀ ସମାରୋହରେ ଅତିଥିମାନଙ୍କ ସହିତ ସ୍ୱତନ୍ତ୍ର ସାମ୍ବାଦିକ ଭାବରେ ଶ୍ରୀଯୁକ୍ତ ଲେଖରାଜ ସାଗର ଓ ଶ୍ରୀଯୁକ୍ତ ରାମଶଙ୍କର ସାମନ୍ତରାଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଶିବିର ମାଧ୍ୟମରେ ସାଧାରଣ ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ହେବା ସହ ସେବା ମନୋଭାବ ଜାଗ୍ରତ ହୋଇଥିଲା। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।